ନୀତିରେ ଗତିରେ ଆପଣ ଯାଇ ସିଂହାସନ ପରିଶୋଭିତ କରିବେ ମହାପ୍ରଭୁ। ତେଣୁ ଦେଖନ୍ତୁ, ଇଏ ରଥ ପ୍ରସ୍ତୁତ ଅଛନ୍ତି, ସେବକ ପ୍ରସ୍ତୁତ ଅଛନ୍ତି। ଏପଟରେ ଚାରୁମାଳା ବନ୍ଧା ଯାଇଛନ୍ତି, ସେପଟରେ ବଡ଼ଦାଣ୍ଡ ଧୋ ପଖାଳ ହେଉଛନ୍ତି। ଅରୁଣ ସ୍ତମ୍ଭ ଠାରୁ ରାଧାବଲ୍ଲଭ ମଠ ପର୍ଯ୍ୟନ୍ତ ଭାବ ବିଞ୍ଚି ହେଇଯାଉଛନ୍ତି। କାହିଁକି ନା ଭାବର ଭାବ ବିନୋଦିଆ ଠାକୁର ଆସିବେ କେଉଁଠିକି ନା ଦାଣ୍ଡକୁ ଓହ୍ଲେଇ ଆସିବେ। କାହା ପାଇଁ ନା ଭକ୍ତମାନଙ୍କ ପାଇଁ। ସୁନ୍ଦର ଭାବରେ ସେବକଙ୍କର କୁନି କୁନି ସେବକମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାହିଁକି ନା ଇଏ ଦଇତାପତି ସେବକ ଅଟନ୍ତି। ବର୍ଷକୁ ମହାପ୍ରଭୁଙ୍କର ଇଏ ଯେଉଁ ଦଇତାପତି ସେବକମାନେ ଗୋଟିଏ ମାସ ମହାପ୍ରଭୁଙ୍କର ଏ ଦିବ୍ୟ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ଆଜି ହେଉଛି ସେମାନଙ୍କର ଇଏ ଶେଷ ପର୍ଯ୍ୟାୟ ବା ଏଇ ବର୍ଷର ଇଏ ଯେଉଁ ଶେଷ ଦର୍ଶନ ଏବଂ ଏଇ ବର୍ଷର ଇଏ ହେଉଛନ୍ତି ଶେଷ କାର୍ଯ୍ୟ, ଏଇ ଶେଷ ନୀତି। ତେଣୁ ଏହାକୁ ଦେଖିବା ପାଇଁ କୁନି କୁନି ସେବକମାନେ ମଧ୍ୟ ମହାପ୍ରଭୁଙ୍କର ଦିବ୍ୟ ଶ୍ରୀଅଙ୍ଗଙ୍କ ପାଖକୁ ଯାଇ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ମଥାନତ କରି ଅପୂର୍ବ ଭାବକୁ, ଅପୂର୍ବ ଜ୍ଞାନକୁ, ଅପୂର୍ବ ବୁଦ୍ଧିକୁ ଆଜି ପିନ୍ଧି ଦେଉଛନ୍ତି। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ବିଜେ କାହାଳିକୁ ଶୁଣିବା ପାଇଁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ଚେତନାକୁ ଗ୍ରହଣ କରୁଛନ୍ତି। ଆନନ୍ଦିତ ହେଉଛନ୍ତି ଗଗନ, ଆନନ୍ଦିତ ହେଉଛନ୍ତି ପବନ। ଭକ୍ତମାନେ ଉଛୁଳି ଉଛୁଳି ଭାବ ସମୁଦ୍ରରେ ମହାପ୍ରଭୁଙ୍କର ଶ୍ରୀଚରଣରେ ନତମସ୍ତକ ହେଇଯାଉଛନ୍ତି। ଏପଟରେ ଆପଣ ଦେଖୁଛନ୍ତି ଇଏ ଦିବ୍ୟ ସୁଆର, ବଡ଼ ସୁଆର।
ଆମର ବନ୍ଦ କରିଦେ ଫିଡି।
ଲୋକକୁ ଦେହରେ ବାଜିକିରି ରକ୍ତ ଭାସିବ ତମକୁ। ମୂଷା ଉପରେ ରହୁଛନ୍ତି, ମୂଷା କଣ ଭଣ୍ଡାର ଭିତରେ ବାହାରୁଛନ୍ତି? କୁକୁଡ଼ା ଜାଲି ଲଗେଇଛନ୍ତି, ହସୁ ହସୁ କରି ଲଢେଇଛନ୍ତି ଭଣ୍ଡାର ସାମ୍ନା।
ଏଇଟା ଆମର ବନ୍ଦ।
ସୁରକ୍ଷା ପାଇଁ ପ୍ରଶାସନ କେମିତି ବ୍ୟବସ୍ଥା କରୁଛି?
କି ବ୍ୟବସ୍ଥା? କୁକୁଡ଼ା ଚାଷ ହବ ତା ଭିତରେ?
କୁକୁଡ଼ା ଚାଷ ହବ ତା ଭିତରେ?
କୁକୁଡ଼ା ଜାଲି ଲଗେଇ ଭଣ୍ଡାର ଉପରେ କୁକୁଡ଼ା ଜାଲି ଲାଗିବ।